ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। କ'ଣ? ମେଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଏହି ବିଷୟର ଆମେ ଆଜି ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ହେବ? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ଦେଖ, ଯେମିତିକି ଏରେ କ'ଣ ଦେଲା? ସି ଡିଗ୍ରୀଟା K minus 270 degree, 300 minus 270 degree Celsius, 27 degree Celsius। ଅତଏବ 300 କେ ହେଲା 27 degree Celsius। B, C degree equal to K minus 273 imply that 470 minus 273 degree Celsius, 197 degree Celsius। ଅତଏବ 470 K ହେଲା 197 degree Celsius। C degree Celsius K କ'ଣ ହେବ? K minus 273 D ତାହେଲେ ହେଇଯିବ କେତେ? 273 minus 273 degree C equal to minus 36 C। ଅତଏବ 237 K equal to minus 336 degree Celsius। 2 number, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। A, 27 degree Celsius, 100 degree Celsius, 27 degree Celsius, 0 degree Celsius, E degree। କେତେ ହେଇଛି? -26 degree Celsius। କେଉଁଥିରେ ପରିଣତ କରିବା ପାଇଁ? କେଲଭିନ୍ରେ। କ'ଣ ହେବ ତାହେଲେ? A, K equal to Kelvin ମାନେ ଏଡ଼୍ କରିଦେବା, 273 degree plus C କେତେ ହେବ? 270 degree plus 27 plus 300 Kelvin। B କେତେ ଦେଇଛି କି? 270 degree plus C degree ହେଲା 273, 273 plus 100, K equal to 373 degree। C ସେମିତି କ'ଣ ହେବ? K equal to 273 plus C degree equal to 273 plus 273, K equal to 546 Kelvin। D, K ହେଲା 273 plus C degree, 273 plus 0, K equal to 273 K। E, K ହେଲା 273 plus C degree, 273 minus 20 K equal to 253 K। ବୁଝିହେଲା? ଏସବୁ ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଦେଇଛି ଥ୍ରୀରେ। ଥ୍ରୀରେ କ'ଣ ହେବ? କାରଣ ଦର୍ଶାଅ। କ, ଗନ୍ଧ କର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଉତ୍ତର କ'ଣ ହେବ? ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧକର୍ପୂର ଗୁଳି ଗୁଡ଼ିକ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି। ସେଥିପାଇଁ ଗନ୍ଧକର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ବି, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଯାଇ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। I, ଗ୍ୟାସୀୟ ପଦାର୍ଥର ମିଶ୍ରଣ ହାର ଯଥେଷ୍ଟ ଅଧିକ। ମିଶ୍ରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ବେଗରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହ ମିଶିଯାଏ। ସେକେଣ୍ଡ ପଏଣ୍ଟ କ'ଣ ଥିଲା? ସେଥିପାଇଁ ଅତର ଶିଶିଠାରୁ ଅନେକ ଦୂରତାରେ ଆମେ ଥିଲେ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ବୁଝିହେଲା? 4 ନମ୍ବର କ'ଣ? ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। ଦତ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇ: ଅକ୍ସିଜେନ୍, ଜଳ, ଚିନି। 5 ନମ୍ବର, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଦେଖ ଉତ୍ତର। ଏରେ କ'ଣ ହେବ? 25 ଡିଗ୍ରୀ ସେଲସିୟସରେ ଜଳ ତରଳ ଅବସ୍ଥାରେ ରହିବ। ବି, 0 ଡିଗ୍ରୀ ସେଲସିୟସରେ କଠିନ ଅବସ୍ଥାରେ ରହିବ। ସି, 373 କେରେ ଜଳ ଗ୍ୟାସୀୟ ଅବସ୍ଥାରେ ରହିବ। 6 ନମ୍ବର କ'ଣ ହେବ? ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ। 6 ନମ୍ବର ପ୍ରଶ୍ନ କ'ଣ? ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ବା ବାକ୍ୟ ଗୁଡ଼ିକ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। କ, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଉତ୍ତର କ'ଣ ହେବ? ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଏବଂ ଘନାଙ୍କ 0 ଡିଗ୍ରୀ ସେଲସିୟସ୍। ସାଧାରଣ ତାପମାତ୍ରାରେ ଜଳର ସ୍ଫୁଟନାଙ୍କ ଠାରୁ କମ୍ ଓ ଜଳ ଘନାଙ୍କ ଠାରୁ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ବି, ଏକ ନୂଆ ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ପ୍ରଶ୍ନ ଦେଇଛି, ଏର ଉତ୍ତର କ'ଣ ହେବ? ଉତ୍ତର ହେବ, ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରାଠାରୁ ଯଥେଷ୍ଟ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ ଅଟେ। 7 ନମ୍ବର ପ୍ରଶ୍ନ, ବରଫ ଓ ଜଳ ଉଭୟ 273 କେ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡ଼ିବ, କାହିଁକି? ଉତ୍ତର, 273 କେ ତାପମାତ୍ରା ଜଳ ତାପ ଗ୍ରହଣ କରିବା ଦ୍ୱାରା ତାହାର ତାପମାତ୍ରା ବୃଦ୍ଧି ପାଏ, କିନ୍ତୁ ବରଫ 273 କେ ତାପମାତ୍ରା ନିଜର ଅବସ୍ଥା କଠିନରୁ ତରଳ ପରିବର୍ତ୍ତନ ପାଇଁ ତାପ ଗ୍ରହଣ କରେ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। ବୁଝିହେଲା? ପ୍ରଶ୍ନ, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଉତ୍ତର, ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 273 K ତାପମାତ୍ରା ବାମ୍ଫର ଗୁପ୍ତ ତାପ ହେତୁ ତାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସେ, ଅଧିକ ତାପ ପ୍ରଦାନ କରେ। କ୍ୱେଶ୍ଚନ୍ ନମ୍ବର 9, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A B C D E ଏଫ୍ର ନାମକରଣ କର। ତାପ ବଢ଼ାଅ, ତାପ କମାଅ, କଠିନ, ତରଳ, ଗ୍ୟାସ୍। ଉତ୍ତର କ'ଣ ହେବ? ଏଟା ହେଲା ଗଳନ, ବି ହେଲା ବାଷ୍ପୀକରଣ, ସି ହେଲା ଘନୀକରଣ, ଡି ହେଲା ହିମୀକରଣ, ଇ ହେଲା ଉର୍ଦ୍ଧ୍ୱପାତନ, ଏଫ୍ ଉର୍ଦ୍ଧ୍ୱପତନ।